ହେ ଠାକୁରେ, ଏସବୁ କ'ଣ ଘଟି ଯାଉଛି? ଭାଇ ନିଜକୁ ମାନସ କହିଲେ ନା ମୁଁ ଭାଇଙ୍କ ଦେହରୁ ମାନସକୁ ଦେଖିଲି? ଏ ମାନସ, କାହିଁକି ତମେ ମୋତେ ଛାଇ ଭଳି ଡରଉଛ? ମୋ ମନ ଭିତରୁ ତମେ ଚାଲି ଯାଉନ କାହିଁକି? ଚାଲି ଯାଅ ମାନସ, ଚାଲି ଯାଅ, ତମେ ଚାଲି ଯାଅ।
ଠିଆ ହୁଅ। ପ୍ରଥମ ମୋ ପ୍ରଶ୍ନର ଉତ୍ତର ଦିଅ।
ତମ ପ୍ରଶ୍ନ?
ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ? ମାନସ ଆମ ବାସର ଘରକୁ ଆସିଥିଲା କାହିଁକି?
ମାନସ କିଏ ମୁଁ ତାକୁ ଚିହ୍ନେନି କି ଜାଣେନି। ଆମ ରୁମକୁ କେହି ଆସିନଥିଲେ।
କଥାଟା ଲୁଚେଇବାକୁ ଚେଷ୍ଟା କରନି। ମାନସ ତମ ପ୍ରେମିକ। ମୁଁ ବାସର ଘରକୁ ଆସିବା ପୂର୍ବରୁ ପ୍ରଥମେ ମାନସ ଆସିଥିଲା। ମତେ ଦେଖି ଲୁଚି ପଳେଇ ଯାଉଥିଲା। ଆଉ ଗଲାବେଳେ ମୋ ସହିତ ଗୋଟେ ଶକ୍ତ ଧକ୍କା ହେଲା, ଯାହାଫଳରେ ମୁଁ କାନ୍ଥରେ ପିଟି ହେଇଗଲି। ଅନ୍ଧାର ଭିତରେ ସିନା ମୁଁ କିଛି ଦେଖିପାରୁନଥିଲି, ହେଲେ ମୁଁ କେବଳ ଏତିକି ଶୁଣିଥିଲି ସେ କହୁଥିଲା ଆରୁଷି ମୋ ପ୍ରେମିକା, ଆରୁଷିକି ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ସେ ସବୁଦିନ ପାଇଁ ମୋର।
ନା, ଏସବୁ ମିଛ।
ଯଦି ମିଛ, ତାହେଲେ ମୋ ମୁଣ୍ଡର କ୍ଷତ ଚିହ୍ନ କ'ଣ ଭୁଲ? ଏ ଘରୁ ଚାଲି ଯାଉଥିବା ମଣିଷର ପାଦ ଶବ୍ଦ କ'ଣ ଭୁଲ? ମୋ କାନ ଶୁଣିଥିବା କଥା କ'ଣ ଭୁଲ?
ହଁ, ଭୁଲ, ସବୁ ଭୁଲ।
ଯଦି ଭୁଲ, ତାହେଲେ ବାସର ଦୀପକୁ ଛୁଇଁ ଶପଥ କରି କୁହ ଏସବୁ ଭୁଲ, ଏସବୁ ମିଛ। କୁହ ଆରୁଷି, ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ କୁହ ମତେ।
ମାନସ ମୋ ପ୍ରେମିକ। ଆମେ ପରସ୍ପର ପରସ୍ପରକୁ ଭଲ ପାଉଥିଲୁ। ଦୁହେଁ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ତାହେଲେ ବିବାହ କଲନି କାହିଁକି?
ମାନସ ଆଉ ଏ ଦୁନିଆରେ ନାହାନ୍ତି।
ତମେ ମିଛ କହୁଛ। ମାନସ ମରିନି, ମାନସ ବଞ୍ଚିଛି, ଆଉ ତମ ପାଇଁ ସେ ପାଗଳ ହୋଇଯାଇଛି।
ମାନସର ଜୁଇକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଗୋଟେ ନିଷ୍ଠୁର ସତ୍ୟ କେମିତି ଲୁଚେଇବାକୁ ଚେଷ୍ଟା କରନି। ମୁଁ ଠିକ ଜାଣିଛି ମାନସ ମରିନି, ମାନସ ବଞ୍ଚିଛି।
ନାଇଁ ଜୟ, ଜୟ, ମତେ ବିଶ୍ୱାସ କର।
ବିଶ୍ୱାସ? ବାସର ସେଜରୁ ମାନସ ପ୍ରେମର ଗନ୍ଧ ବାହାରୁଛି। ଅଣନିଶ୍ୱାସୀ ହେଇଯାଉଛି ମୁଁ, ଅଣନିଶ୍ୱାସୀ ହେଇଯାଉଛି।
Oh, I say stop it.
Oh, keep quiet. କ'ଣ ଭାବୁଛ? ଅଇଁଠା ପତ୍ରରେ ଲାଗିଥିବା ଭାତକୁ ଚାଟି ମୁଁ କହିବି ଏଟା ମହାପ୍ରସାଦ? ଶୁଣ ଆରୁଷି, ଆଜିଠୁ ତମେ ଜୟଦେବର ନୁହଁ, ଆଜିଠୁ ତମେ ହେଉଛ ମାନସର, କେବଳ ମାନସର।
ମତେ ବିଶ୍ୱାସ କର, ମୁଁ ସବୁ ଭୁଲି ଯାଇଛି। ମୋ ପ୍ରେମକୁ ମୁଁ ସମାଧି ଦେଇ ଦେଇଛି। ମୁଁ ତମ ସ୍ତ୍ରୀ, କେବଳ ତମ ସ୍ତ୍ରୀ।
ମୁଁ ମାନସକୁ ଖୋଜି ବାହାର କରିବି, ଆଉ ଯୋଉଦିନ ମୁଁ ମାନସକୁ ପାଇବି ସେଇଦିନ ହବ ତମ ବାସର ରାତି। ସେତେଦିନ ପର୍ଯ୍ୟନ୍ତ ଆମ ଦି ଜଣଙ୍କ ଭିତରେ ରହିବ କେବଳ ମିଛ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ବାସ୍।
ନାଇଁ ଜୟ।
ଜୀବନ ଏମିତି ଅସଜଡ଼ା ଘର, ଏଇ ଅଛି ଏଇ ନାହିଁ, କିଏ ବା ନିଜର ଖୋଜିଲା ବେଳକୁ ପର ହୁଏ ନିଜ ଛାଇ। ସ୍ୱପ୍ନ ଏଠି ବେଶୀ ରାତି ତ ଅଳପ, ଜଳିବା ଆଗରୁ ଲିଭେ ବାସ ଦୀପ। ଆଖି ଲୁହ ସାଜେଠି ବାଢୁଆ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।
ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ, ନୂଆ କାହାଣୀ।
କାଳିଦାସଙ୍କର ନୂଆ କାହାଣୀ, କାଳିଦାସଙ୍କର ନୂଆ କାହାଣୀ।
ହେ ଠାକୁରେ, ଏସବୁ କ'ଣ ଘଟି ଯାଉଛି? ଭାଇ ନିଜକୁ ମାନସ କହିଲେ ନା ମୁଁ ଭାଇଙ୍କ ଦେହରୁ ମାନସକୁ ଦେଖିଲି? ଏ ମାନସ, କାହିଁକି ତମେ ମୋତେ ଛାଇ ଭଳି ଡରଉଛ? ମୋ ମନ ଭିତରୁ ତମେ ଚାଲି ଯାଉନ କାହିଁକି? ଚାଲି ଯାଅ ମାନସ, ଚାଲି ଯାଅ, ତମେ ଚାଲି ଯାଅ।
ଠିଆ ହୁଅ। ପ୍ରଥମ ମୋ ପ୍ରଶ୍ନର ଉତ୍ତର ଦିଅ।
ତମ ପ୍ରଶ୍ନ?
ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ? ମାନସ ଆମ ବାସର ଘରକୁ ଆସିଥିଲା କାହିଁକି?
ମାନସ କିଏ ମୁଁ ତାକୁ ଚିହ୍ନେନି କି ଜାଣେନି। ଆମ ରୁମକୁ କେହି ଆସିନଥିଲେ।
କଥାଟା ଲୁଚେଇବାକୁ ଚେଷ୍ଟା କରନି। ମାନସ ତମ ପ୍ରେମିକ। ମୁଁ ବାସର ଘରକୁ ଆସିବା ପୂର୍ବରୁ ପ୍ରଥମେ ମାନସ ଆସିଥିଲା। ମୋତେ ଦେଖି ଲୁଚି ପଳେଇ ଯାଉଥିଲା, ଆଉ ଗଲାବେଳେ ମୋ ସହିତ ଗୋଟେ ଶକ୍ତ ଧକ୍କା ହେଲା, ଯାହାଫଳରେ ମୁଁ କାନ୍ଥରେ ପିଟି ହେଇଗଲି। ଅନ୍ଧାର ଭିତରେ ସିନା ମୁଁ କିଛି ଦେଖିପାରୁନଥିଲି, ହେଲେ ମୁଁ କେବଳ ଏତିକି ଶୁଣିଥିଲି ସେ କହୁଥିଲା ଆରୁଷି ମୋ ପ୍ରେମିକା, ଆରୁଷିକି ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ସେ ସବୁଦିନ ପାଇଁ ମୋର।
ନା, ଏସବୁ ମିଛ।
ଯଦି ମିଛ, ତାହେଲେ ମୋ ମୁଣ୍ଡର କ୍ଷତ ଚିହ୍ନ କ'ଣ ଭୁଲ? ଏ ଘରୁ ଚାଲି ଯାଉଥିବା ମଣିଷର ପାଦ ଶବ୍ଦ କ'ଣ ଭୁଲ? ମୋ କାନ ଶୁଣିଥିବା କଥା କ'ଣ ଭୁଲ?
ହଁ, ଭୁଲ, ସବୁ ଭୁଲ।
ଯଦି ଭୁଲ, ତାହେଲେ ବାସର ଦୀପକୁ ଛୁଇଁ ଶପଥ କରି କୁହ ଏସବୁ ଭୁଲ, ଏସବୁ ମିଛ। କୁହ ଆରୁଷି, ମାନସ କିଏ? ମାନସ ସହିତ ତମ ସମ୍ପର୍କ କ'ଣ କୁହ ମତେ।
ମାନସ ମୋ ପ୍ରେମିକ। ଆମେ ପରସ୍ପର ପରସ୍ପରକୁ ଭଲ ପାଉଥିଲୁ। ଦୁହେଁ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ।
ତାହେଲେ ବିବାହ କଲନି କାହିଁକି?
ମାନସ ଆଉ ଏ ଦୁନିଆରେ ନାହାନ୍ତି।
ତମେ ମିଛ କହୁଛ। ମାନସ ମରିନି, ମାନସ ବଞ୍ଚିଛି, ଆଉ ତମ ପାଇଁ ସେ ପାଗଳ ହୋଇଯାଇଛି।
ମାନସର ଜୁଇକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ଗୋଟେ ନିଷ୍ଠୁର ସତ୍ୟ କେମିତି ଲୁଚେଇ ଦେବାକୁ ଚେଷ୍ଟା କରନି। ମୁଁ ଠିକ ଜାଣିଛି ମାନସ ମରିନି, ମାନସ ବଞ୍ଚିଛି।
ନାଇଁ ଜୟ, ଜୟ, ମତେ ବିଶ୍ୱାସ କର।
ବିଶ୍ୱାସ? ବାସର ସେଜରୁ ମାନସ ପ୍ରେମର ଗନ୍ଧ ବାହାରୁଛି। ଅଣନିଶ୍ୱାସୀ ହେଇଯାଉଛି ମୁଁ, ଅଣନିଶ୍ୱାସୀ ହେଇଯାଉଛି।
Oh, I say stop it.
Oh, keep quiet! କ'ଣ ଭାବୁଛ? ଅଇଁଠା ପତ୍ରରେ ଲାଗିଥିବା ଭାତକୁ ଚାଟି ମୁଁ କହିବି ଏଟା ମହାପ୍ରସାଦ? ଶୁଣ ଆରୁଷି, ଆଜିଠୁ ତମେ ଜୟଦେବର ନୁହଁ, ଆଜିଠୁ ତମେ ହେଉଛ ମାନସର, କେବଳ ମାନସର।
ମତେ ବିଶ୍ୱାସ କର, ମୁଁ ସବୁ ଭୁଲି ଯାଇଛି। ମୋ ପ୍ରେମକୁ ମୁଁ ସମାଧି ଦେଇ ଦେଇଛି। ମୁଁ ତମ ସ୍ତ୍ରୀ, କେବଳ ତମ ସ୍ତ୍ରୀ।